ବନ୍ୟାଜଳ ନିଷ୍କାସନ କରାଯାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, 7 ନମ୍ବର ଗେଟ୍ରୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏହି ଗେଟ୍ ଦେଇ ପାଖାପାଖି 15,500 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ନଦୀବନ୍ଧ କର୍ତ୍ତୃପକ୍ଷ କହିଛନ୍ତି, ଆଜି ଏଇ ଗୋଟିଏ ହିଁ ଗେଟ୍ ଖୋଲାଯିବ ଏବଂ 2 ବଜେ ପରେ ଏଇଟା ବି ବନ୍ଦ କରାଯିବ, କାହିଁକିନା ତଳମୁଣ୍ଡରେ ବନ୍ୟା ଭଳି ସ୍ଥିତି ଲାଗି ରହିଛି ଏବଂ ଅଧିକ ଗେଟ୍ ଛଡ଼ାଗଲେ ତଳମୁଣ୍ଡରେ ସ୍ଥିତି ଅଧିକ ସଙ୍ଗୀନ ହେବାର ଆଶଙ୍କା ଲାଗି ରହିଛି। ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା 14 ତାରିଖରେ ଗେଟ୍ ଖୋଲାଯିବ, ସେଥିପାଇଁ ଆଜି ପ୍ରଥମ ଗେଟ୍ ଖୋଲାଯାଇଛି ଏବଂ ଏଇଟା କେବଳ ସଂକେତାତ୍ମକ ଗେଟ୍ ଖୋଲାଯାଇଛି ବୋଲି ନଦୀବନ୍ଧ କର୍ତ୍ତୃପକ୍ଷ କହିଛନ୍ତି। ଆଶା କରାଯାଉଛି ଏଇ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ନଦୀବନ୍ଧରେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, 618 ଫୁଟ ଉପରେ ଜଳସ୍ତର ରହିଛି ଏବଂ ରୁଲ୍ କର୍ଭ ଅନୁସାରେ 615 ପାଖାପାଖି ରହିବା କଥା, ଯେଉଁଟାକି 3 ଫୁଟ ଅଧିକ ରହିଛି। ସମୟକ୍ରମେ ଏଇଟା ନିଷ୍କାସନ କରାଯିବ। ଆଜି ଯେହେତୁ ଶୁଭ କରି ଖୋଲାଯାଇଛି, ଏହାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଆବଶ୍ୟକତା ଅନୁସାରେ ପାଣି ଛଡ଼ାଯିବ। ସମ୍ବଲପୁରରୁ ସମାଜ ପାଇଁ ମୁଁ ପ୍ରଭୁଦତ୍ତ ପୂଜାରୀ।